ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ବନେଇବା ଷ୍ଟିମ୍ ସନ୍ଦେଶ। ଷ୍ଟିମ୍ ସନ୍ଦେଶ ବନେଇବା ପାଇଁ ମୁଁ 2 ଲିଟର ଗାଈ କ୍ଷୀର, 6 ଚାମଚ ଚିନି ମୁଁ ଏହାକୁ ଗୁଣ୍ଡ କରି ନେଇଛି, 5ଟି ଗୁଜୁରାତି ମୁଁ ଏହାକୁ ଛେଚି ନେଇଛି, ଅଳ୍ପ ଘିଅ, କିଛି ଆଲମଣ୍ଡ ଓ କାଜୁ ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, 4 ଚାମଚ ଭିନେଗାର। ଆମେ ଏବେ କ୍ଷୀରରୁ ଛେନା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କ୍ଷୀରକୁ ହାଇ ଆଞ୍ଚରେ ଆମେ ବସାଇବା। ଏହାକୁ ଫୁଟିବାକୁ ଆମେ କିଛି ସମୟ ଛାଡ଼ିଦେବା। ଆସନ୍ତୁ ଆମେ କ୍ଷୀରକୁ ଏପରି ଘାଣ୍ଟିବା। ଏବେ ଦେଖନ୍ତୁ, ଆମ କ୍ଷୀର ଫୁଟି ଆସିଲାଣି। ଆମେ ଏବେ ଅଳ୍ପ ଅଳ୍ପ କରି ଭିନେଗାର ପକାଇବା। ମୁଁ 4 ଚାମଚ ହ୍ୱାଇଟ୍ ଭିନେଗାର ନେଇଛି। ଆପଣ ଭିନେଗାର ବଦଳରେ ଏହି ପରିମାଣର ଲେମ୍ବୁ ରସ ନେଇପାରିବେ। ଦେଖନ୍ତୁ, ଏବେ ଆମର ଛେନା ଛିଣ୍ଡିଗଲାଣି, କ୍ଷୀର ଓ ପାଣି ଅଲଗା ହୋଇଗଲାଣି। ଆସନ୍ତୁ ଏବେ ଆମେ ଗ୍ୟାସ୍ ଲିଭାଇଦେବା। ଆସନ୍ତୁ ଏବେ ଆମେ ଛେନାକୁ ଗୋଟେ ସଫା ଧଳା କପଡ଼ା ଉପରକୁ ଛାଣିଦେବା। ଭିନେଗାର ଖଟା ଅଂଶ ଦୂର କରିବା ପାଇଁ ଆମେ ଛେନାକୁ ଭଲ ଭାବରେ ଥରେ ଧୋଇଦେବା। ଆମେ ଏବେ ଏହାକୁ ଚିପୁଡ଼ି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଛେନା ଥଣ୍ଡା ହେଇଗଲାଣି। ଆସନ୍ତୁ ଆମେ ଏହାକୁ ବ୍ଲେଣ୍ଡିଂ ଜାରରେ ଦେଇଦେବା। ଆମେ ଏହାକୁ କିଛି ସମୟ ଗ୍ରାଇଣ୍ଡିଂ କରିଦେଲେ ଏହା ବହୁତ ସ୍ମୁଥ ହେଇଯିବ। ଏହା ସହିତ ଆମେ ଗୁଜୁରାତି ଗୁଣ୍ଡ, ଗୁଣ୍ଡ ଚିନି ଓ 1 କପ୍ କ୍ଷୀର ଦେବା। ଆସନ୍ତୁ ଆମେ ଏବେ ଏହାକୁ ଗ୍ରାଇଣ୍ଡିଂ କରିଦେବା। ଏବେ ଦେଖନ୍ତୁ, ଆମ ବ୍ୟାଟରକୁ ମୁଁ ଗ୍ରାଇଣ୍ଡିଂ କରି ଆଣିଛି, ଏହା ବହୁତ ସ୍ମୁଥ ହୋଇଛି। ଆସନ୍ତୁ ଆମେ ଏବେ ଏହାକୁ କଣ୍ଟେନରରେ ଦେଇଦେବା। ମୁଁ ଗୋଟେ କଣ୍ଟେନର ନେଇଛି, ଏଥିରେ ଆମେ ଅଳ୍ପ ଘିଅ ଦେଇ ଏଇଭଳି ଚାରିଆଡ଼େ ମାଲିସ କରିଦେବା। ଘିଅ ଦେଲେ ଆମର ସନ୍ଦେଶଟି ଆଉ ପାତ୍ରରେ ଲାଗିବ ନାହିଁ, ଭଲରେ ବାହାରି ଆସିବ। ଆପଣ ଯଦି ଡାଇବେଟିସ୍ ଥାଆନ୍ତି, ତାହେଲେ ଆପଣ ଏହାକୁ ସୁଗାର ଫ୍ରି ପକାଇ ବନେଇ ପାରିବେ। ଆସନ୍ତୁ ଆମେ ଏବେ ବ୍ୟାଟରକୁ କଣ୍ଟେନରରେ ଢାଳିଦେବା। ଆସନ୍ତୁ ଆମେ ଏହାକୁ ଟିକେ ଏହିପରି ପ୍ରେସ୍ କରିଦେବା, ଏହା ଯେପରି ସମାନ ହୋଇଯିବ। ଏହା ଉପରେ ଆମେ ଡ୍ରାଏ ଫ୍ରୁଟ୍ସ ଏବେ ପକାଇଦେବା। ମୁଁ କାଟି ରଖିଥିବା ଆଲମଣ୍ଡ, କାଜୁ ପକାଇ ଦେଉଛି। ମୁଁ ଏଠାରେ କେଶର ଦେଇନାହିଁ, ଆପଣ ଚାହିଁଲେ ଏହା ଉପରେ କେଶର ଟିକେ ମଧ୍ୟ ଦେଇପାରିବେ। ଆସନ୍ତୁ ଆମେ ଏବେ ଏହାକୁ ଷ୍ଟିମ୍ ଦେବା। ମୁଁ ଏଥିପାଇଁ ଗୋଟେ ଫ୍ଲାଟ୍ କଡ଼େଇ ନେଇଛି, ଆପଣ ଫ୍ଲାଟ୍ ପ୍ରେସର କୁକର ମଧ୍ୟ ନେଇପାରିବେ। ଏଇ ଗୋଟିଏ ଷ୍ଟାଣ୍ଡ ଗୋଟିଏ ମୁଁ ରଖିଛି। ଆମେ ଏବେ ପାଣି ଦେବା। ଆମେ ଷ୍ଟାଣ୍ଡ ଉପରକୁ କେବେ ପାଣି ଦେବା ନାହିଁ, ଆମେ ଷ୍ଟାଣ୍ଡ ତଳକୁ ସବୁବେଳେ ପାଣି ଦେବା। ଆପଣ ଷ୍ଟାଣ୍ଡ ନଥିଲେ ଏହା ବଦଳରେ ଗୋଟେ ଗିନା ଲେଉଟାଇ ମଧ୍ୟ ନେଇପାରିବେ। ଏବେ ଆସନ୍ତୁ ଆମେ ଢାଙ୍କୁଣୀ ଦେଇ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଘୋଡ଼ଣୀ ବାହାର କରିବା। କଣ୍ଟେନରକୁ ଆମେ ଏଇ ଷ୍ଟାଣ୍ଡ ଉପରେ ରଖିଦେବା। ଏବେ ଆମେ ଘୋଡ଼ଣୀ ବନ୍ଦ କରିଦେବା। ଅଧଘଣ୍ଟା ପାଇଁ ଆମେ ଏହାକୁ ଷ୍ଟିମ୍ ଦେବା। ଗ୍ୟାସର ଫ୍ଲେମ୍ ଆମେ ଏହି ସମୟରେ ମିଡ଼ିୟମରେ ରଖିବା। ଏବେ ଅଧଘଣ୍ଟା ହୋଇଗଲାଣି। ଆସନ୍ତୁ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଦେଖିବା ଏହା ସିଝିଛି କି ନାହିଁ। ଦେଖନ୍ତୁ, ଛୁରୀରେ କିଛି ଲାଗିନି, ଆମର ଷ୍ଟିମ୍ ସନ୍ଦେଶଟି ସିଝି ଯାଇଛି। ଯଦି ଆପଣ ଦେଖିବେ ଛୁରୀରେ ଆପଣଙ୍କର ବ୍ୟାଟର ଲାଗିଥିବ, ତାହେଲେ ଆପଣ ଏହାକୁ ଆଉ କିଛି ସମୟ ଷ୍ଟିମ୍ ଦେଇଦେବେ। ଆମେ ଏହାକୁ ଏବେ ବାହାର କରିବା। ଥଣ୍ଡା କରିବା ପାଇଁ କିଛି ସମୟ ଆମେ ଏହାକୁ ବାହାରେ ରଖିଦେବା। ଥଣ୍ଡା ହେଲା ପରେ 1 ଘଣ୍ଟା ପାଇଁ ଆମେ ଏହାକୁ ଫ୍ରିଜରରେ ରଖିଦେବା। ମୁଁ ଫ୍ରିଜରରେ ରଖିବା 1 ଘଣ୍ଟା ହୋଇଗଲାଣି। ମୁଁ ଏହାକୁ ଏବେ ବାହାରକୁ ବାହାର କରି ଆଣିଛି। ଆସନ୍ତୁ ଏହାକୁ ଛୁରୀରେ ଏହାର ଚାରିପଟ କାଟିଦେବା ଏଇଭଳି। ଆମେ ଏହାକୁ ଗ୍ୟାସରେ 30 ସେକେଣ୍ଡ ପାଇଁ ଗରମ କରିଦେବା। ଆମର ଘିଅ ବସି ଯାଇଥିବ, ତେଣୁ ଏହାକୁ ଗରମ କରିଦେଲେ ତାହା ତରଳି ଯିବ ଏବଂ ସୁନ୍ଦର ଭାବରେ ବାହାରି ଆସିବ। ଆମେ ଏବେ ଏହାକୁ ଏକ ପ୍ଲେଟକୁ ଲେଉଟାଇ ଦେବା। ଏହିପରି ହାଲକା ପ୍ରେସ୍ କରିବା। ଏପରି କଲେ ଆମର ସନ୍ଦେଶଟି ବାହାରି ଆସିବ। ତାକୁ ଆମେ ଏବେ ଆଉ ଗୋଟେ ପାତ୍ରକୁ ଏହିପରି ଲେଉଟାଇ ଦେବା। ଏବେ ଦେଖନ୍ତୁ, ଆମର ସନ୍ଦେଶ ପ୍ରସ୍ତୁତ ହୋଇଗଲାଣି। ଆମେ ଏହାକୁ ଏବେ ସର୍ଭ କରିବା। ମୁଁ ଏହାକୁ ଏବେ କାଟି କରି ସର୍ଭ କରିଦେଇଛି। ଆପଣ ଏହିପରି ବନେଇବାକୁ ଚେଷ୍ଟା କରିବେ। ଏହାକୁ ଆପଣ ଫ୍ରିଜରରେ ଟିଫିନ୍ ବାକ୍ସରେ ରଖି 4-5 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।